ଦାଦନ ଶ୍ରମିକଙ୍କ ସହ ତିନି ନାବାଳକଙ୍କୁ ଉଦ୍ଧାର କଲା ପୋଲିସ। ଦାଦନ ବୁହା ବୋଲେରୋ ଜବତ, ଦାଦନ ଚାଲାଣକାରୀ ସର୍ଦ୍ଦାର ଗିରଫ। ବିଭିନ୍ନ ସଭା ସମିତିରେ ନୂଆପଡ଼ାକୁ ଦାଦନମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ରାଜନୈତିକ ନେତା ଓ ମନ୍ତ୍ରୀ ବଡ଼ ବଡ଼ ଭାଷଣବାଜି କରୁଛନ୍ତି। ହେଲେ ପରିବାର ଚଳାଇବାର ବାଧ୍ୟବାଧକତାରେ ରୋଜଗାର ପାଇଁ ଏବେ ବି ନୂଆପଡ଼ାରୁ ଦାଦନ ଅନ୍ୟ ରାଜ୍ୟ ପାଇଁ ମୁହାଁ। ତେବେ ନୂଆପଡ଼ା ଉପନିର୍ବାଚନ ସରଗରମ ପରେ ଦାଦନ ଶ୍ରମିକ ଚାଲାଣରେ ପ୍ରଥମ ଥର ପାଇଁ ବାଧକ ସାଜିଛି ସିନାପାଲି ଥାନା ପୋଲିସ। ଆସନ୍ତୁ ଦେଖିବା ଆମ ନୂଆପଡ଼ା ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ହାତୀବନ୍ଧା ଫୋରୱେ ରାସ୍ତା ନିକଟରୁ ସିନାପାଲି ଥାନା ପୋଲିସ 5 ଜଣ ଦାଦନ ଶ୍ରମିକ ସହ 3 ଜଣ ନାବାଳକଙ୍କୁ ଉଦ୍ଧାର କରିଛି। ଏହି ଦାଦନ ଶ୍ରମିକଙ୍କୁ ଚାଲାଣ କରୁଥିବା ସର୍ଦ୍ଦାରକୁ ଗିରଫ କରିବା ସହ ଚାଲାଣରେ ନିୟୋଜିତ ଓଡି 16 4280 ବୋଲେରୋକୁ ଜବତ କରିଛି। ଗିରଫ ସର୍ଦ୍ଦାର ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ବରପଦର ଗ୍ରାମର କ୍ଷେତ୍ରମୋହନ ଛତ୍ରିଆ ବୋଲି ଜଣାପଡ଼ିଛି। ମୋଟା ଅଙ୍କର ରୋଜଗାରର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ସର୍ଦ୍ଦାର ଲିଟିଗୁଡ଼ା ଗ୍ରାମର ପଦମନ ହରପାଲ, ବୟସ 36, ମହାଦେବ ବାଗ, ପୁସ୍ତମ ବର୍ଗତି, ମଞ୍ଜୁଲତା ହରପାଲ, ସୁଫଲ ବାଗ ସମେତ ତିନି ନାବାଳକଙ୍କୁ ଦାଦନ ଶ୍ରମିକ ଭାବେ ଚାଲାଣ କରୁଥିଲା। ଗତ ବୁଧବାର ସନ୍ଧ୍ୟାରେ ସିନାପାଲି ଥାନା ଅଧିକାରୀ ଦୁର୍ଗା ମାଧବ ବାଗଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ହାତୀବନ୍ଧା ଫୋରୱେ ରାସ୍ତା ପାର୍ଶ୍ୱ ଏକ ଢାବା ନିକଟରେ ଅଭିଯୁକ୍ତ ସର୍ଦ୍ଦାର କିଛି ଶ୍ରମିକଙ୍କୁ ବୋଲେରୋରେ ଆଣି ବସରେ ହାଇଦ୍ରାବାଦ ଛାଡ଼ିବାର ଯୋଜନା କରୁଥିଲା। ପୋଲିସର ସନ୍ଦେହ ହେବାରୁ ସର୍ଦ୍ଦାର କ୍ଷେତ୍ରମୋହନ ସହ ସମସ୍ତ ଶ୍ରମିକଙ୍କୁ ସିନାପାଲି ଥାନାକୁ ନେଇ ପଚରା ଉଚରା କରିବା ପରେ ଦାଦନ ଶ୍ରମିକ ଚାଲାଣର ଗୁମର ଫିଟିଥିଲା। ଉଦ୍ଧାର ଶ୍ରମିକମାନଙ୍କୁ ପୋଲିସ ଘରକୁ ପଠାଇ ଦେଇଥିଲା। ପରେ ଏ ସମ୍ପର୍କରେ ଥାନାରେ 354/25ରେ ପୋଲିସ ଏକ ମାମଲା ରୁଜୁ କରି ଶ୍ରମିକ ଚାଲାଣରେ ନିୟୋଜିତ ବୋଲେରୋକୁ ଜବତ କରିବା ସହ ଅଭିଯୁକ୍ତ କ୍ଷେତ୍ରମୋହନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦାଦନ ଶ୍ରମିକ ଚାଲାଣ ରୋକିବାରେ ଥାନା ଅଧିକାରୀଙ୍କ ସମେତ ଏସ୍ଆଇ ସହଦେବ ଯୋଶୀ, କନେଷ୍ଟବଳ କ୍ଷେତ୍ର ସରାଫ, ହାବିଲଦାର ଅଭିରାମ ଘିବାଲା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press news. Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।